ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସେବକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଷ୍ଟଡି ଚ୍ୟାନେଲ୍ SS study ସେଣ୍ଟରରେ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ବା ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍, ଯାହାକୁ ଆମେ TLM ବୋଲି ମଧ୍ୟ କହିଥାଉ। ତ ଫ୍ରେଣ୍ଡସ୍, ଏଇଠି ଆମେ ଆଲୋଚନା କରିବା ପୂର୍ବରୁ ଆଉ ଟିକେ ଆଲୋଚନା କରିନେବା ଏହି ଶିକ୍ଷଣ ସାମଗ୍ରୀର ବ୍ୟବହାର କାହିଁକି ଶିକ୍ଷକ କରିଥାନ୍ତି। ଯେତେବେଳେ ଶ୍ରେଣୀ କାର୍ଯ୍ୟ ପରିଚାଳନା ସମୟରେ କୌଣସି ନୂତନ ତଥ୍ୟକୁ ବୁଝାଇବା ପାଇଁ ଶିକ୍ଷକ କ'ଣ କରିଥାନ୍ତି ନା କିଛି ସାମଗ୍ରୀର ବ୍ୟବହାର ବା ସାହାଯ୍ୟ ନେଇଥାନ୍ତି। ତ ସେହି ସାମଗ୍ରୀକୁ ଆମେ କ'ଣ କହିବା ନା ସେହି ସାମଗ୍ରୀକୁ ଆମେ କହିବା ଶିକ୍ଷଣ ସାମଗ୍ରୀ। ତ ଶିକ୍ଷଣ ସାମଗ୍ରୀ କ'ଣ ନା ଶିକ୍ଷକଟିଏ ଶିକ୍ଷାଦାନ କଲା ସମୟରେ ଶିକ୍ଷାର୍ଥୀମାନଙ୍କୁ ଏକ ଆନନ୍ଦଦାୟୀ ପରିବେଶ ତଥା ମନକୁ ଛୁଇଁଲା ଭଳି ପରିବେଶ ଦେବା ପାଇଁ ଚେଷ୍ଟା କରିଥାନ୍ତି, ଯାହାଦ୍ୱାରା ଶିକ୍ଷାର୍ଥୀଟି ପାଠଟିକୁ ଅତ୍ୟନ୍ତ ସହକାରେ ଗ୍ରହଣ କରିଥାଏ ଏବଂ ପାଠଟି ତା'ର ଦୀର୍ଘସ୍ଥାୟୀ ହୋଇ ରହିଥାଏ। ଏବଂ ସେହି ସାମଗ୍ରୀ ବ୍ୟବହାର କରିବା ଫଳରେ କ'ଣ ହୋଇଥାଏ ନା ଶିକ୍ଷଣ ସାମଗ୍ରୀ ବ୍ୟବହାର ଦ୍ୱାରା ଶିକ୍ଷକ କମ୍ ସମୟ ମଧ୍ୟରେ ଅଧିକ ତଥ୍ୟ ଉପସ୍ଥାପନା କରିପାରିଥାନ୍ତି ଏବଂ ଶିକ୍ଷାର୍ଥୀଟି ଘୋଷା ବିଦ୍ୟାରୁ ମୁକ୍ତ ହୋଇଥାଏ। ତାହେଲେ ଏବେ ଜାଣିବା ଶିକ୍ଷଣ ସାମଗ୍ରୀଟି କ'ଣ। ଶିକ୍ଷଣ ସାମଗ୍ରୀଟି ହେଲା ଶିକ୍ଷାର୍ଥୀମାନଙ୍କର ଶିକ୍ଷାଦାନ ସମୟରେ ସେମାନଙ୍କ ପାଠକୁ ଅତ୍ୟନ୍ତ ସହଜ, ସରଳ ତଥା ମନୋରମ କରିବା ପାଇଁ ଶିକ୍ଷକ ଯେଉଁ ସବୁ ସାମଗ୍ରୀର ବ୍ୟବହାର କରିଥାନ୍ତି, ତାହାକୁ କ'ଣ କୁହାଯାଏ ନା ଶିକ୍ଷଣ ସାମଗ୍ରୀ କୁହାଯାଏ। ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଲୋଚନା କରିବା ଏହି ଶିକ୍ଷଣ ସାମଗ୍ରୀର ସ୍ୱରୂପ କ'ଣ ହେବା ଉଚିତ। ସ୍ୱରୂପ ଜାଣିବା ପୂର୍ବରୁ ଆଉ ଗୋଟିଏ କଥା କହିବି ସାଙ୍ଗମାନେ, ଶିକ୍ଷାର୍ଥୀଟି ଯଦି ନିଜର ପ୍ରତ୍ୟକ୍ଷ ଜ୍ଞାନ ଆହରଣ ନ କରିବ, ତାହେଲେ ସେ କେବେ ମଧ୍ୟ ଶିକ୍ଷା ମାନେ ତା'ର ଜ୍ଞାନଟା ଦୀର୍ଘସ୍ଥାୟୀ ହେବ ନାହିଁ। ଯଦି ଆମେ କୌଣସି ମାନେ ବ୍ୟକ୍ତିଙ୍କୁ କହିବା ନଈରେ ମାନେ ଆମେ ନଈ ପହଁରିବା ଶିଖେଇବା, ତାହେଲେ ସେ ଆମେ କ'ଣ କହିବା ନା ନଈକୁ ଡେଇକି ଯଦି ଆମେ ସେଠି ହାତ ଗୋଡ଼ ମାନେ ହଲେଇଲେ କ'ଣ ହେବ ନା ଆମେ ନଈଟା ପହଁରିବା ଶିଖିଯିବା। କିନ୍ତୁ ତାହା କେବେ ମଧ୍ୟ ଫଳପ୍ରଦ ହେବ ନାହିଁ। ଯେତେ ପର୍ଯ୍ୟନ୍ତ ଫଳପ୍ରଦ ହେବ ନାହିଁ, ସେ ଯେତେବେଳେ ନଈକୁ ନ ଡେଇକି ନିଜେ ଚେଷ୍ଟା କରିନାହାନ୍ତି, ସେ କେବେ ମଧ୍ୟ ପହଁରିବା ଶିଖିପାରିବେ ନାହିଁ। ତ ଶିକ୍ଷାର୍ଥୀଟିକୁ ପ୍ରତ୍ୟକ୍ଷ ଜ୍ଞାନ ଦେବା ପାଇଁ କ'ଣ ନା ଏହି ଶିକ୍ଷଣ ସାମଗ୍ରୀର ମଧ୍ୟ ସାହାଯ୍ୟ ନିଆଯାଇଥାଏ। ଏବେ ଦେଖିବା ଶିକ୍ଷଣ ସାମଗ୍ରୀର ସ୍ୱରୂପ ଗୁଡ଼ିକ କ'ଣ କ'ଣ। ସ୍ୱରୂପ ମାନେ ଏହାର ରୂପ, ମାନେ ଏହା କିପରି ହେବା ଉଚିତ। ତାହେଲେ ପ୍ରଥମେ ଦେଖିବା ସାମଗ୍ରୀ ଗୁଡ଼ିକର ଚିତ୍ର ଗତିଶୀଳ ହେବା ଆବଶ୍ୟକ। ଗତିଶୀଳ ମାନେ କ'ଣ ନା ଆମେ ଧରିନିଅନ୍ତୁ ଉଦାହରଣରେ କୌଣସି ଶୀତଦିନିଆ ଧାନ ବିଲର ଦୃଶ୍ୟକୁ ଆମେ ଦେଖାଉଛେ। ଯଦି ଆମେ ସେଇଠି ନର୍ମାଲି ତିଆରି କରିଦେଇଥିବା ଗୋଟିଏ ଧାନ ବିଲର ଦୃଶ୍ୟ, ତାହେଲେ ଶିକ୍ଷାର୍ଥୀର ମନରେ ଜାଣିବା ପାଇଁ ଜିଜ୍ଞାସା ଆଉ ରହିବ ନାହିଁ। ଆମେ ସେଇଠି ଯଦି ସୋପାନ ସୋପାନ ଅନୁସାରେ କୌଣସି ଚିତ୍ରଟିକୁ ଉପସ୍ଥାପନା କରିବା, ତାହେଲେ ଶିକ୍ଷାର୍ଥୀଟି ତାହାକୁ ଜାଣିବା ପାଇଁ ମାନେ ଜିଜ୍ଞାସା ସୃଷ୍ଟି ହେବ ତା ମନରେ। ତା ଦ୍ୱିତୀୟ ପଏଣ୍ଟ କ'ଣ ନା ଏଗୁଡ଼ିକ ରଙ୍ଗୀନ ତଥା ସୁନ୍ଦର ହେବା ଆବଶ୍ୟକ। ଯେକୌଣସି ମାନେ ରଙ୍ଗୀନ ଜିନିଷ ଆମ ଆଖିକୁ ବହୁତ ସୁନ୍ଦର ଲାଗିଥାଏ। ତ ଯଦି ଆମେ ଶିକ୍ଷଣ ସାମଗ୍ରୀଟିକୁ ମଧ୍ୟ ରଙ୍ଗୀନ କରି ରଖିବା, ତାହେଲେ ଶିକ୍ଷାର୍ଥୀମାନଙ୍କ ମନକୁ ଭଲ ଭାବରେ ଛୁଇଁ ପାରିବ। ତୃତୀୟ ପଏଣ୍ଟଟି କ'ଣ ନା ସାମଗ୍ରୀଟି ଶିକ୍ଷାର୍ଥୀଙ୍କର ପରିବେଶରୁ ହେଇଥିବା ଦରକାର। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ତଥା ଏହା ନିହାତି ଭାବରେ ଧ୍ୟାନ ଦେବା ଉଚିତ, କାହିଁକି ନା ଯଦି ଶିକ୍ଷାର୍ଥୀର ନିଜ ପରିବେଶରୁ ସେ ସାମଗ୍ରୀଟି ତିଆରି ନ ହୋଇଥିବ, ତାହେଲେ ସେ ବୁଝିପାରିବ ନାହିଁ। ଧରନ୍ତୁ ଉଦାହରଣ ଭାବରେ ଆମେ ଯଦି ନେବା ଦୁଇଟି ଶିକ୍ଷାର୍ଥୀ, ଗୋଟିଏ ଶିକ୍ଷାର୍ଥୀ ସହରରେ ରହୁଛି ଏବଂ ଗୋଟିଏ ଶିକ୍ଷାର୍ଥୀ ମଫସଲ ଗାଁରେ ରହୁଛି। ତାହେଲେ ଆମେ ଯଦି ସହରରେ ରହୁଥିବା ଶିକ୍ଷାର୍ଥୀଟିକୁ ଯଦି ଆମେ ଶଗଡ଼ ଗାଡ଼ିକୁ ଯଦି ପରିବହନର ଗୋଟେ ମାଧ୍ୟମ ବୋଲି କହିବା, ତାହେଲେ ସେ କହିବ ନା ସାର୍, ଆମର ତ ଏଠି ପରିବହନ ପାଇଁ ଆମେ ଟ୍ରାକ୍ଟର ଟ୍ରକ୍ ୟୁଜ୍ କରୁଛୁ, ଶଗଡ଼ ଗାଡ଼ି ତ ଆମର ଏଠି ପରିବହନ ପାଇଁ କିଛି ବ୍ୟବହାର ହେଉନାହିଁ, ଏବଂ ଶଗଡ଼ ଗାଡ଼ିକୁ ସେ ଜାଣି ମଧ୍ୟ ପାରିବ ନାହିଁ। ଏବଂ ଦ୍ୱିତୀୟତଃ ଯଦି ମଫସଲ ଗାଁର ଯଦି ପିଲାଟିକୁ ଆମେ କହିବା ଆମେ ଟ୍ରେନ୍ ସାହାଯ୍ୟରେ କୌଣସି ଜିନିଷ ପରିବହନ କରୁଛୁ, ସେଇ କଥା ମଧ୍ୟ ତାହାକୁ ବୁଝିବା ପାଇଁ ଅତ୍ୟନ୍ତ କଷ୍ଟକର ହେବ। ତ ଆମେ ଶିକ୍ଷାର୍ଥୀଟିର ପରିବେଶ ଅନୁସାରେ ଯେଉଁ ଶିକ୍ଷଣ ସାମଗ୍ରୀଟି ରହିଛି, ସେଇଟାକୁ ଆମେ ସର୍ବପ୍ରଥମେ ବ୍ୟବହାର କରିବା। ମୁଁ ଏହା କହୁନାହିଁ କି ଆମେ କୌଣସି ମାନେ ଟ୍ରେନ୍କୁ ଆଉ ବଳଦ ଗାଡ଼ିକୁ ମାନେ ଦୁଇଟା ଯାକ କହିବାନି, ଦୁଇଟା ଯାକ କହିବା। ଦୁଇଟା ଯାକ କହିଲେ କ'ଣ ହେବ ନା ଶିକ୍ଷାର୍ଥୀର ଜ୍ଞାନର ପରିସର ବୃଦ୍ଧି ହେବ। କିନ୍ତୁ ସର୍ବପ୍ରଥମେ ଆମେ ପ୍ରାଧାନ୍ୟତା ଦେବା ଶିକ୍ଷାର୍ଥୀର ପରିବେଶରେ ରହୁଥିବା ଶିକ୍ଷଣ ସାମଗ୍ରୀଟିକୁ। ଚତୁର୍ଥ ପଏଣ୍ଟରେ ରହିଛି ସହଜରେ ବ୍ୟବହାର ତଥା ମରାମତି କରିହେଉଥିବ। ସହଜରେ ବ୍ୟବହାର ତଥା ମରାମତି କରିହେଲେ କ'ଣ ହେବ ନା ତାହାକୁ ଶିକ୍ଷାର୍ଥୀମାନେ ବ୍ୟବହାର କରିବା ପାଇଁ ଅତ୍ୟନ୍ତ ଖୁସି ପ୍ରଦାନ କରିବ। ଏହା ହାଲୁକା, ବିପଦମୁକ୍ତ ଏବଂ ଦୀର୍ଘସ୍ଥାୟୀ ହେବା ସହ ବହୁବିଧ ବ୍ୟବହାର ସୃଷ୍ଟି କରୁଥିବ। ଯଦି ଏହା ହାଲୁକା ବା ଓଜନିଆ ହେଇଥିବ, ଶିକ୍ଷାର୍ଥୀମାନେ ତାକୁ ନେବା ଆଣିବା କରିବାରେ ଯଦି ଅସୁବିଧା ସମ୍ମୁଖୀନ ହେଲେ ତାହାଙ୍କୁ ପଢ଼ିବାର ଜିଜ୍ଞାସା କମିଯିବ ଏବଂ ଏହା ବହୁବିଧ ବ୍ୟବହାର ହୋଇପାରୁଥିବ, ମାନେ ଏହାର ଆମେ ବିଭିନ୍ନ ପ୍ରକାର ପାଠରେ ମଧ୍ୟ ବ୍ୟବହାର କରିପାରୁଥିବା ଉଚିତ। ଏହା ହେଉଛି ଆମ ଶିକ୍ଷଣ ସାମଗ୍ରୀର ସ୍ୱରୂପ। ଏବେ ଆମେ ଦେଖିବା ଶିକ୍ଷଣ ସାମଗ୍ରୀର ପ୍ରକାର ଭେଦ କ'ଣ ରହିଛି। ତ ଶିକ୍ଷଣ ସାମଗ୍ରୀର ପ୍ରକାର ଭେଦ ଜାଣିବା ପୂର୍ବରୁ ଆମେ ଏକ ତାଲିକା ପ୍ରସ୍ତୁତ କରିନେବା ଆମେ ଶ୍ରେଣୀଗୃହରେ ବ୍ୟବହାର କରୁଥିବା ସାମଗ୍ରୀ ଗୁଡ଼ିକର। ଆମେ ଶ୍ରେଣୀଗୃହରେ ପ୍ରଥମେ ବ୍ୟବହାର କରୁଥାଉ ଚକ୍, ଡଷ୍ଟର, ତାପରେ ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼, ଟେପ୍ ରେକର୍ଡ଼ର ବ୍ୟବହାର କରୁ, ମାନଚିତ୍ର, ବିଭିନ୍ନ ପ୍ରକାର ମଡ଼େଲ, ତାପରେ ଆଉ କ'ଣ କିଛି ମାନେ ପରିଭ୍ରମଣର ମଧ୍ୟ ବଗିଚାକୁ ନେଇଯାଇଥାଉ। ଆଉ ଶେଷରେ କ'ଣ ନା କମ୍ପ୍ୟୁଟରକୁ ମଧ୍ୟ ବ୍ୟବହାର କରିଥାଉ। ଏଇଠି ଆମେ ଯଦି ଦେଖିବା, ତାହେଲେ ଚକ୍ ଡଷ୍ଟରକୁ ଆମେ ପିଲାମାନଙ୍କୁ ଦେଖେଇକି କହିଥାଉ। ତ ଏହି ଚକ୍ ଡଷ୍ଟରଟି ଦୃଶ୍ୟ ଉପକରଣରେ ଆସିବ। ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼ ମଧ୍ୟ ଆମେ ପିଲାମାନଙ୍କୁ ଦେଖାଇଥାଉ, ତ ଏହା ଦୃଶ୍ୟ ଉପକରଣରେ ଆସିବ। ଟେପ୍ ରେକର୍ଡ଼ର, ମାନଚିତ୍ର, ମଡ଼େଲ ଏସବୁ କ'ଣ? ଟେପ୍ ରେକର୍ଡ଼ରରେ ଆମେ କେବଳ ଧ୍ୱନିଟିକୁ ଶୁଣିଥାଉ, ତ ସେ ଶ୍ରାବ୍ୟ ଉପକରଣରେ ଆସିବ। ବଗିଚାକୁ ନେବା ଫଳରେ କ'ଣ ନା ଶିକ୍ଷାର୍ଥୀମାନେ ବିଭିନ୍ନ ମାନେ ଏପଟେ ସେପଟେ ମାନେ ବୁଲି ବୁଲିକି ବିଭିନ୍ନ ଜିନିଷ ଦେଖିକି ଶିଖିଥାନ୍ତି, ନାଚ କରିକି ଶିଖିଥାନ୍ତି, ଗୀତ ଗାଇକି ଶିଖିଥାନ୍ତି। ତ ସେସବୁ କ'ଣ ଯିବ ନା କ୍ରିୟାଶୀଳରେ ଯିବ। ଏବଂ କମ୍ପ୍ୟୁଟରରେ ଆମେ ଦେଖି ବି ଥାଉ ଏବଂ ଶୁଣି ବି ଥାଉ, ତ ତାହା ସବୁ କେଉଁଠି ଯିବ ନା ଦୃଶ୍ୟ ଶ୍ରାବ୍ୟ ଉପକରଣରେ ଯିବ। ତାହେଲେ ଏଇଠି ଆମେ ଜାଣିଲେ କିଛି ଶିକ୍ଷାର୍ଥୀ ଦେଖିକି ଶିଖିଥାନ୍ତି, କିଛି କରିକି ଶିଖିଥାନ୍ତି ଏବଂ କିଛି ଦେଖିକି ଏବଂ ଶୁଣିକି ମଧ୍ୟ ଶିଖିଥାନ୍ତି। ତ ତାହାକୁ ଆମେ ବେସ୍ କରି ମାନେ ତାହାକୁ ଆମେ ଆଧାର କରିକି ଶିକ୍ଷଣ ସାମଗ୍ରୀକୁ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ କରିବା। ପ୍ରଥମଟି ହେଲା ଦୃଶ୍ୟ ଉପକରଣ, ତାର ଉଦାହରଣ ହେଲା ଚକ୍ ଡଷ୍ଟର, ଯାହାକୁ ଆମେ ଦେଖେଇକି ପଢ଼ାଇ ପାରିବା। ଶ୍ରାବ୍ୟ ଉପକରଣ ଟେପ୍ ରେକର୍ଡ଼ର, ଯାହା ଆମେ ଶୁଣିକି ପାଠଟିକୁ ପଢ଼ାଇ ପାରିବା। ଦୃଶ୍ୟ ଶ୍ରାବ୍ୟ ଉପକରଣ, ଯେଉଁଠି ଆମେ ଶୁଣି ବି ପାରିବା ଏବଂ ଦେଖାଇ ପାରିବା, ଉଦାହରଣଟି ହେଲା କମ୍ପ୍ୟୁଟର। ପ୍ରକ୍ଷେପିତ ଉପକରଣ, ଏଠି ଗୋଟେ ନୂଆ ୱାର୍ଡ଼ ଆସିଲା ପ୍ରକ୍ଷେପିତ ଉପକରଣ। ପ୍ରକ୍ଷେପିତ ଉପକରଣ କ'ଣ ନା ପ୍ରୋଜେକ୍ଟର, ମାନେ ଆମେ କିଛି ଜିନିଷକୁ ମାନେ ପରଦାରେ ପ୍ରକ୍ଷେପଣ କରିକି, ମାନେ କୌଣସି ଆମେ ପ୍ରୋଜେକ୍ଟରରେ କିଛି ଜିନିଷ ଦେଖେଇକି ପରଦାରେ ଦେଖେଇକି ପଢ଼େଇବା, ତାହେଲେ ପ୍ରକ୍ଷେପିତ ଉପକରଣ। ଅଣପ୍ରକ୍ଷେପିତ ଉପକରଣ ମାନେ ଆମେ ଚିତ୍ରଟିକୁ ନେଇପାରିବା। ଚିତ୍ରଟି କ'ଣ ନା ଆମେ ଆଗରୁ ତିଆରି କରିକି ଆଣିଛେ କୌଣସି କାଗଜରେ, ତାହାକୁ ଦେଖାଇ ପାରିଲେ, ସେଇଟା ହେଲା ଅଣପ୍ରକ୍ଷେପିତ ଉପକରଣ। ତାପରେ ଆସିଲା କ୍ରିୟାଶୀଳ ଉପକରଣ। କ୍ରିୟାଶୀଳ ଉପକରଣ କ'ଣ ନା ନାଚିବା, ଗାଇବା, ଗୀତ ଗାଇବା, ଯେଉଁ ମାନେ ଶିକ୍ଷାର୍ଥୀମାନେ ଯାହା କରିକି ଶିଖିଥାନ୍ତି ତାହା ହେଲା କ୍ରିୟାଶୀଳ ଉପକରଣ। ତା ବାଦରେ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କରିବା ଶିକ୍ଷଣ ସାମଗ୍ରୀକୁ। ଗୋଟିଏ ହେଲା ବାସ୍ତବ ବସ୍ତୁ ଏବଂ ଆଉ ଗୋଟିଏ ହେଲା ପ୍ରସ୍ତୁତ ହୋଇଥିବା ବସ୍ତୁ। ଏହି ବାସ୍ତବ ବସ୍ତୁଟି କ'ଣ ନା ବାସ୍ତବ ବସ୍ତୁଟି ହେଲା ନା ଆମେ ପିଲାଟିକୁ ଯଦି ଆମେ କିଛି ଜିନିଷ ଦେଇ ମାନେ ବିଭିନ୍ନ ଜିନିଷ ଯାହା ସୋପାନ ଅନୁସାରେ ହେଉଛି ତାହାକୁ ଦେଖାଇ ପାରିବା। ଧରି ନିଅନ୍ତୁ ଉଦ୍ଭିଦର ବିଭିନ୍ନ ଅଂଶ, ଆମେ ଯଦି କୌଣସି ଗୋଟେ ଗଛ ନେଇ ଆସିଲେ ଏବଂ ତା'ର ଉଦ୍ଭିଦଟି ନେଇ ଆସିଲେ, ତା'ର ବିଭିନ୍ନ ଅଂଶକୁ ଆମେ ଶ୍ରେଣୀଗୃହରେ ଦେଖାଇଲେ, ତାହା ବାସ୍ତବ ହେଲା, ମାନେ ସେ ପ୍ରତ୍ୟକ୍ଷ ଭାବରେ ସେ ଗଛଟିକୁ ଅନୁଧ୍ୟାନ କରିକି ଶିଖିପାରିଲା। ତାଦ୍ୱାରା କ'ଣ ହେବ ନା ତା'ର ଜ୍ଞାନଟି ଦୀର୍ଘସ୍ଥାୟୀ ହେବ। ତାପରେ ଆମେ କୌଣସି ଚାଷର ପ୍ରକ୍ରିୟା ମଧ୍ୟ ଦେଖାଇ ପାରିବା। ଚାଷର ପ୍ରଣାଳୀ ଯେମିତିକି ମୃତ୍ତିକା ପ୍ରସ୍ତୁତି, ଜଳସେଚନ, ଘାସ ବାଛିବା, ଏସବୁ କ'ଣ ନା ବାସ୍ତବ ବସ୍ତୁ, ସେ ବାସ୍ତବରେ ତାହା ଜାଣିପାରିଛି। ଏବଂ ପ୍ରସ୍ତୁତ ହୋଇଥିବା ବସ୍ତୁ କ'ଣ? ଧରନ୍ତୁ ମୁଁ ଗୋଟେ ସଚିନ ତେନ୍ଦୁଲକରର ଫଟୋଟି ଦେଖାଇବା, ମାନେ ତା ବିଷୟରେ କହିବାର ଅଛି। ମୁଁ କ'ଣ କଲି ନା ନେଟ୍ ଡାଉନଲୋଡ଼୍ କରିକି ନେଇ ଆସିଲି ଫଟୋଟି ଏବଂ ପିଲାମାନଙ୍କୁ ଦେଖେଇଲି। ତାହା କ'ଣ ହେଇଛି ନା ପୂର୍ବରୁ ପ୍ରସ୍ତୁତ ହୋଇସାରିଛି। ସେଠି ପିଲାମାନେ କିଛି ମଧ୍ୟ ଶିଖିପାରିବେ, କିନ୍ତୁ ବାସ୍ତବ ବସ୍ତୁ ଅପେକ୍ଷା ସେତେ ପରିମାଣରେ ଶିଖିପାରିବେ ନାହିଁ। ତ ଏସବୁ ଥିଲା ଶିକ୍ଷଣ ସାମଗ୍ରୀ ଗୁଡ଼ିକର ପ୍ରକାର ଏବଂ ସ୍ୱରୂପ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଏଲଗାର ଡେଲଙ୍କ ଅଭିଜ୍ଞତାର ଶଙ୍କୁ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।